ପୃଥିବୀରେ ଜୀବନ ଓ ମୃତ୍ୟୁ ଚିରନ୍ତନ ସତ୍ୟ। ପୃଥିବୀରେ ଯିଏ ଜନ୍ମ ନିଏ, ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କାହାର କେତେବେଳେ ଯେ ମୃତ୍ୟୁ ହେବ, ତାହା କେହି କହିପାରିବେ ନାହିଁ। ସମାନ ଭାବେ ଆଜି ଦୁଇ ଜଣ ମହିଳାଙ୍କର ଏମିତି ମୃତ୍ୟୁ ହୋଇଛି ଯେ ଭାବିଲେ ଦେହ ଥରି ଉଠୁଛି। ସାପ କାମୁଡ଼ାରେ ଚାଲିଯାଇଛି ଦୁଇ ମହିଳାଙ୍କ ଜୀବନ। ଜଣେ ଘରେ ଶୋଇଥିବା ବେଳେ ସାପ କାମୁଡ଼ିଲା, ଆଉ ଜଣେ ରୋଷେଇ ପାଇଁ କାଠ ବାହାର କରୁଥିବା ବେଳେ ସାପ କାମୁଡ଼ିଲା। ଫଳରେ ଦୁଇ ଜଣଙ୍କର ହୋଇଛି ମୃତ୍ୟୁ। ଏଭଳି ଘଟଣା ଘଟିଛି ଉଦଳା ଏବଂ କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଗୋଳାଗଡ଼ିଆ ଗାଁର ଜୟନ୍ତୀ ବେହେରା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଉଦଳା ଥାନା ମଉଦା ଗାଁର ସୁକାନ୍ତି ବାସ୍କେ ମନ୍ଦିର ପୂଜା ସାରି ଘରେ ପହଞ୍ଚି ରୋଷେଇ କରିବାକୁ ଯାଇଥିଲେ। ରୋଷେଇ ପାଇଁ କାଠ ଆଣିବାକୁ ଯାଇଥିବା ବେଳେ କାଠ ଭିତରେ ଲୁଚି ରହିଥିବା ବିଷାକ୍ତ ନାଗସାପ ତାଙ୍କୁ କାମୁଡ଼ିଥିଲା। ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
କାଲି ରାତି ଆମେ ଖାଇ ପିଇ ଶୋଇଲୁ। ଶୋଇଲା ପରେ ରାତି 2 ଘଣ୍ଟା 3ଟା ପରେ ଗୋଟେ ଚିତି ସାପ ତାଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ ସେ ରାତି ମୁଁ ଏକା ଲୋକ ସେଠି ରହିଛି, ଘର ଏକା, ଆଉ ଗାଡ଼ି ମଟର ସୁବିଧା ନାହିଁ। ତେଣୁ କରିକି ଗାଡ଼ି ଖୋଜୁ ଖୋଜୁ ଆକୁ ତାକୁ ଫୋନ୍ କରୁ କରୁ ରାତି 4ଟା 4:30 ଭିତରେ ହେଇଗଲା। ଲାଷ୍ଟ 5ଟା ବେଳୁ ମୋ ସାଙ୍ଗ ପାଖକୁ ଗୋଟେ ଫୋନ୍ କଲି। ସାଙ୍ଗ ପାଖକୁ ଫୋନ୍ କରିବା, ସେ ଅଟୋବାଲାକୁ ଫୋନ୍ କରିକି ଅଟୋର ଲୋଡ଼୍ କରିକି ନେଇକି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିକି ଟିକେଟ୍ କରିକି ଡକ୍ଟରକୁ କହିଲି ଯେ ସାର୍, ଚିତି ସାପ କାମୁଡ଼ିଛି। ନା, ଫାଷ୍ଟ ପଚାରିଲେ ଯେ କେଉଁ ସାପ କାମୁଡ଼ିଛି ତୁମେ ଦେଖିଛ? ମୁଁ ହଁ, ସାପ ଦେଖିଛି। ନା, କେଉଁ ସାପ? ନା, ଚିତି ସାପ କାମୁଡ଼ିଛି। ହଉ, ଠିକ୍ ଅଛି। ଆଉ ଦେଇକି ତାଙ୍କୁ ନେଇକି ଆସିଲେ ହସ୍ପିଟାଲ ବାରଣ୍ଡା ଭିତରେ ରଖିକି ହେଉଛି ଟ୍ରିଟମେଣ୍ଟ କଲେ। ସାଲାଇନ୍ ଫାଲାଇନ୍ ସବୁ ଲଗାଇକି ସବୁ ଦିଆଗଲା। ତାପରେ ରେଫର କରିବା ପାଇଁ ବାରିପଦା କହିଲେ।
କାଠ ସେ ରୁଟି କରିଥାନ୍ତେ, ଚୁଲିକୁ ଜଳା ହେଇଥାନ୍ତା। କାଠକୁ ସଂଗ୍ରହ କରୁଥିଲା, କାଠ ପିସ୍ଟାକୁ ଟାଣି ଦେଇଛି ସେତେ ଆଜ୍ଞା। ସେ ଜାଣିନଥିଲା ତଳେ ସାପ ଅଛି। ହଁ, ମେଡ଼ିକାଲ ଆଣିଲୁ। ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ 15-20 ମିନିଟ୍ ଟ୍ରିଟମେଣ୍ଟ ହେଇଥିଲା। ତାପରେ ତ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି।
ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସାପ କାମୁଡ଼ାରୁ ବଞ୍ଚିବା ପାଇଁ ଆପଣ ନିଜ ଘର ଆଖପାଖକୁ ସଫା ରଖନ୍ତୁ। ସାପ କାମୁଡ଼ିବା କ୍ଷଣି ଅନ୍ଧବିଶ୍ୱାସ ଉପରେ ଭରସା ନ କରି ଯଥାଶୀଘ୍ର ହସ୍ପିଟାଲ ଆସନ୍ତୁ, ଯାହାଦ୍ୱାରା ଆପଣ ନିଜର ଓ ଆପଣଙ୍କ ସମ୍ପର୍କୀୟଙ୍କ ଜୀବନ ବଞ୍ଚାଇ ପାରିବେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।